ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୋ ଭାଗ୍ୟ ଦଉଡ଼ି ହାତରେ ଧରି ତୁ ଏଣେ ତେଣେ ଟାଣୁ କେତେ ରେ କାଳିଆ, ଏଣେ ତେଣେ ଟାଣୁ କେତେ। ତୋ ରଥ ଦଉଡ଼ି, ଓ ତୋ ରଥ ଦଉଡ଼ି ଆଜି ମୋ ହାତରେ, ଟାଣିବି ମୋ ଇଚ୍ଛା ମତେ ରେ କାଳିଆ, ଟାଣିବି ମୋ ଇଚ୍ଛା ମତେ।
ହେ ପ୍ରଭୁ, ଇଏ ରାଜ୍ୟକୁ ବୋଧେ ବିପଦ ପଡ଼ିଗଲା। କି ଅବସ୍ଥା! ଇଏ ମାଳିକା ବଚନ ସତ ହୋଇବ, 22 ପାହାଚେ ମୀନ ଖେଳିବ, ଏକଥା ମୁଁ ଜାଣି ସାରିଲିଣି। ଏ କାଳିଆ, ହେ ପ୍ରଭୁ, ତୁ ବୁଝୁଛୁ ଏ ଜଗତ କଥା, ସମସ୍ତିଙ୍କ ପେଟ କଥା ତୁ ବୁଝୁଛୁ, ସମସ୍ତିଙ୍କ ଚୁଲି ତୋରି ଯୋଗୁଁ ଜଳୁଛି। ଆଜି ତୋ ଚୁଲି ଏ ଅବସ୍ଥା, କ'ଣ କହିବି? ହେ ପ୍ରଭୁ, କାହିଁକି ଏମିତି ହେଉଛି? ତୋ କଥା ତୁ ବୁଝରେ କାଳିଆ, ତୋ କଥା ତୁ ବୁଝୁ। ଇଏ ଆଉ କାମକୁ ନୁହଁ, ଇଏ ସବୁ କିଛି ଧ୍ୱଂସ ହେଇଯିବ। ମୋତେ ଲାଗୁଛି କଳିଯୁଗ ବୋଧେ ମାଡ଼ି ଆସିଲା। ଏବେ ତୁ କଳ୍କି ଅବତାର ଆସେ, ତୋର କଳ୍କି ଅବତାର ତୁ ଦେଖା। ଆଗରୁ ଲୋକ କହୁଥିଲେ କାଳିଆରେ କାଳିଆ ତୋ 18 ନଳା ଦେଇ ଗଳିଆ, ଏବେ କିନ୍ତୁ କାଳିଆରେ କାଳିଆ ତୋ ସେବାରେ ହେଉଛି ଘଳିଆ। ଆମେ ତୋତେ କେମିତି ସେବା ଦେବୁ, କେମିତି ତୋ କଥା ବୁଝିବୁ? ମାଉସୀ ଘରକୁ ଆସିଛି ଠାକୁର, ତା ସେବା ଟିକେ ତମେ କରିପାରୁନ? ଏତେ ଲୋକଙ୍କ କଥା ସେ ବୁଝୁଛି, ସାରା ଜଗତ କଥା ବୁଝୁଛି, ଦେଖିଲା ବେଳକୁ ତା କଥା ଆମେ ଠିକରେ ବୁଝିପାରୁନୁ। କଳିକାଳ ମାଡ଼ି ଆସିଲା, କଳ୍କି ଅବତାର ହେଇକିରି ହେ ଜଗା, ତୁ ଏ ଧରାଧାମକୁ ଓଲା, ସମସ୍ତଙ୍କ କଥା ବୁଝୁ। କୁଆଡ଼େ ତୁ ଆଇଲୁ?
ଆପଣ କାହିଁ ମୁଣ୍ଡ ପୁରଉଛନ୍ତି? ଆପଣ ତ ସେବାୟତ।
ଆରେ ସେବାୟତ, ଇଏ କାମ କାହାର? ଯାହା କାମ ସିଏ ଲୁଚିଛନ୍ତି। ଆରେ ଯଦି ଏମିତି ହେଇଗଲା, ତମେ କ'ଣ ଶୋଇଥିଲ? ବୁଝିଲ, ଏତେବେଳକୁ କଥା କହିବେ, ଆମ ଉପରେ ଚଢି ଯାଉଛ ଏତେବେଳକୁ।
ନନା ନମସ୍କାର।
ନମସ୍କାର।
ଆରେ ତତେ କହିଥିଲି ରୋଷଘର ପାଖରେ ବସିବୁ, ଏଠି କ'ଣ ଏଠି ଠଣି ମାରୁଛୁ, ଯାଉନୁ?
ଏଠି ଆସି ମତେ କହୁଛି ତମେ କାହିଁକି ବ୍ୟସ୍ତ ହଉଛ?
ନାଇଁ ନା, ଇଏ ଯୋଉ ଆପଣ ଯୋଉ କଥା କହିଲେ ସେବାୟତ ଆଜ୍ଞା, ମୁଁ ଗୋଟେ କଥା କହୁଛି ବୁଝିଲେ ଆଚାର୍ଯ୍ୟ, ମୋ କହିବା କଥା ଆପଣ ସେଥିରେ କାହିଁକି ହସ୍ତକ୍ଷେପ କରୁଛନ୍ତି?
ଜଗା କଥା ବୁଝା ହଉନି, ମୁଁ ହସ୍ତକ୍ଷେପ କରିବିନି? ଆ ତମ କାମ ତମେ କଲନି, ଅନ୍ୟ ବେଳକୁ ତ ଚଢି ଯାଉଛ ଆମ ଉପରେ। ଏଟା କାହା କାମ?
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ବି ଯିଏ କରିଛି ବୁଝିଲେ ମାଲିକେ, ସେ ଭଗବାନ ଜଗା ତା କଥା ବୁଝିବନି?
ଆରେ
ଇଏ ଆଉଛନ୍ତି ପୁରୀ ବୁଲିବାକୁ, ପୁଅ କ'ଣ କରୁଛନ୍ତି ନା ରୋଷଘର ଆଡ଼େ ପଶି ଯାଉଛନ୍ତି। ଇରେ ତମେ ସମୁଦ୍ର କୂଳ ଆଡ଼େ ବୁଲୁନ, ଏ ଟିକେ ଧାମ ବୁଲୁନ, ଟିକେ ସେ ବିଚ୍ ଆଡ଼େ ବୁଲୁନ, ଟିକେ ଇଏ ଥଣ୍ଡା ପବନ ଖାଉନ, ଆସିକି ଏଠି ତମେ ରୋଷଘର ପାଖରେ କ'ଣ କରୁଛ?
କାହିଁ କହୁଛ ଚିକଣ କଥା? ତମର ପରା ଦାୟିତ୍ୱ ଥିଲା ଏଠି।
ଆମେ କ'ଣ ଦାୟିତ୍ୱ ନେଇଛୁ ରୋଷଘର ଚୁଲି ଜଗିବୁ?
କିଏ କରିବ?
ଆମ କାମ ହେଲା ମହାପ୍ରଭୁଙ୍କୁ ଖାଇବାକୁ ଦବୁ, ଆମ ମହାପ୍ରଭୁଙ୍କର କେମିତି ପ୍ରସାଦ ବାହାରିବ ସେ ଚିନ୍ତା କରିବୁ।
ଚୁଲି ଆଉ ଜଣେ ଆସି ଜଗିବ।
ଆଉ କାହିଁକି ଏଠି ଯୋଉ ସରକାର ଯୋଉ ଦାୟିତ୍ୱ ନେଇଗଲେ, ପୁଲିସ ରଖିଛନ୍ତି, କାହିଁ ପୁଲିସ ଚୁଲି ଜଗୁନାହାନ୍ତି?
ପୁଲିସ ଶାନ୍ତି ଶୃଙ୍ଖଳା ରଖିବେ ନା ଏଠି ଚୁଲି ଜଗିବେ?
ଅಯ್ୟୋ ଶୁଣ, ଯିଏ ଚୁଲି ଭାଙ୍ଗିଛି ଖାଲି ମୋ ହାବୁଡ଼ରେ ପଡ଼ିବ, ନିଆଁ ଖୁଣ୍ଟାରେ ଏକ ଦେବି, କେତେରେ ଓଲଟିକି ପଡ଼ିଦବ।
ନିଆଁ ଖୁଣ୍ଟାରେ ଚୁଲି ଭାଙ୍ଗି ଦେଇ ପଳେଇଲା।
ଚୁଲି ଭାଙ୍ଗିବାକୁ ଥରେ ଭାଙ୍ଗିଲା, ଏ ଗତ ଥର ସେମିତି ଗୋଟା ଟୋକା ହେଇଥିଲା, କହିଲା ମୁଁ ମନ ଭଲ ଲାଗିଲାନି ଭାଙ୍ଗିଦେଲି।
ମନ ଭଲ
ହଇଓ, ତୋ ମନ ଯଦି ଭାଙ୍ଗି ମାନେ ଭଲ ନଥିଲା, ତୋ ନିଜ ଗୋଡ଼କୁ ଭାଙ୍ଗିଦେଲୁନୁ। ତୁ ଏକ ଜଗାର ଚୁଲି କାହିଁ ଭାଙ୍ଗିଲୁ? ପୁଣି ଏପଟେ ଆସିକି ଆମର ଗୁଣ୍ଡିଚା ମନ୍ଦିରରେ ହିଁ ଭାଙ୍ଗି ଦେଇକି ଯାଇଛନ୍ତି, ସେଥିପାଇଁ କ'ଣ ଆମେ ନଗା?
ବୁଝିଲୁ ସମୁନା, ଇଏ କଥା ଭଲ ହେଲାନି।
କ'ଣ କରିବା ବେଲେ?
ହଁ, ଦେଖିବୁ ଜଗା କୋପ ଦେଖେଇବ, ସେତେବେଳେ ଜାଣିବୁ ଯେ କେମିତି କ'ଣ ବା ଯୋଉ କାମ ଦିଆହେଇଥିଲା ସେତିକି କରିପାରିଲେ।
ହୟ, କଥାରେ ଅଛି, ନ ଦେଖିଲା ଲୋକ ଦେଖ, କଇଁଚ କାଢୁଛି ବେକ। ହୟ, ତମର ତ କାମ ଅଲଗା, ଆମ କାମ ଅଲଗା, ତମ ସେବା ଅଲଗା, ଆମ ସେବା ଅଲଗା।
ଆମେ ସେବାରେ ଊଣା କରିନୁ ମ।
ହୟ, ଆଚାର୍ଯ୍ୟ, ତମେ ଭଲ କଥା କହୁଛ ଆଉ।
ଆଉ ତମେ ଏଠି ଜଗିଆ କଥା, ଚୁଲି ଭାଙ୍ଗିଗଲା ଜାଣିପାରିଲନି।
ଆଉ ତମର ତାହେଲେ ନୀତି ବନ୍ଦ କରିଦଉଛ ସେତେବେଳକୁ ଆଉ କିଛି ନାହିଁ।
ସିଏ ଅଲଗା କଥା, ଏଟା ପ୍ରଫେସନ କଥା, ସେଠି ବୁଝିବ ହେଲା, ସେଠି ପ୍ରଶାସନ ଅଛି।
ଆମ କାମ ହେଲା ରୋଷ ଘରେ କେମିତି ରୋଷେଇ ହବ।
ଆ ଚୁଲି ଥେଲେ ସେନା ରୋଷେଇ କରିବ।
ସେ କଥା ମା ଠାକୁରାଣୀ ବୁଝିବେ, ଲକ୍ଷ୍ମୀ ଠାକୁରାଣୀ ବୁଝିବେ ସିଏ।
ଜଗା ଆସିଛି ମାଉସୀ ଘରକୁ, ଏଇଠି ଗଣ୍ଡେ ରୋଷେଇ କରିକି ଦେଲେ ଏତିକି ତମ ଦାୟିତ୍ୱ ସରିବ, ଏତିକି କରିପାରୁନ।
ଇରେ, ଆମେ ନାଇଁ, ଆମେ ରୋଷେଇ କରୁନା, କଣ ଯନ୍ତ୍ର ରୋଷେଇ କରୁଛୁ?
ଚୁଲି ଭାଙ୍ଗିଗଲା।
କହିବ, ଆମେ ତ କୋଉ 7 ପୁରୁଷରୁ 14 ପୁରୁଷରୁ ଆମର ରୋଷେଇ କୋଉ ରଜା ଅମଳରୁ ଚାଲିଛି। ମୋ କହିବା କଥା, ଚୁଲିଟାର ଦାୟିତ୍ୱ ଇଏ ପୁଲିସ ନେବେ ନା ନାଇଁ? ସରକାର ଯେତେବେଳେ ସବୁ ଦାୟିତ୍ୱ ନେଲେ, ଏ କ'ଣ ପାଇଁ ଏଇ ରୋଷ ଘର ଦାୟିତ୍ୱଟା କ'ଣ ରୋଷେଇ କରିକି ପାଉଁଶ କାଢ଼ିବୁ, ସବୁ କରିବୁ, ଆମେ ଜଗୁଥବୁ?
ହଁ, ପୁଲିସ ଆସିକିରି ଠେଙ୍ଗା ଧରି ଜଗିବ।
ନାଇଁ ମ।
ତମ ଚୁଲି ନାଇଁ ମ, କଥା ବଡ ବଡ, କାମ କିଛି ନାହିଁ।
ନାଇଁ ମ, ଆମେ କରିବୁ ଭଲ। କଥା କହୁଛି ନା, ଖୋଡ଼ିକି ଆତ୍ମା ଯାଉଛି ଉଡ଼ିକି।
ଆତ୍ମା ଉଡ଼ିକି ଯାଉଛି।
ଯାଅ ମ।
2 ବର୍ଷ ପରେ ଜଗାର ଏଡ଼େ ବଡ ଯାତ୍ରା, ଗୁଣ୍ଡିଚା ଯାତ୍ରା, କାହିଁ କେତେ କୁଆଡୁ ଲୋକ ଆଇଛନ୍ତି।
ଯାହାକୁ ଆଚାର୍ଯ୍ୟ, ଏ ଲୋକ ଆଇଥିଲେ ନା ଆଉ। ଏ ମଣି ସୋରିଷ ପକେଇଦେବୁ ତଳେ ପଡିବ।
କି ଆନନ୍ଦ!
ଓ।
ସବୁ ଭିତରେ ଏଇ ଗୋଟେ ଘଟଣା ଘଟିଗଲା। ମୋ ମନ ଭାରି
ତା ଭିତରେ ଦେଖୁନା, ଗୋଟେ କେ ମାରିଦେଲା। ଆଉ କିଏ ସେ ଚୁଲି ଭାଙ୍ଗୁଛି?
ମୋର ତ
ନାଇଁ, ତମର କଣ ଗୋଟେ ମାନେ ଆଚାର୍ଯ୍ୟ ମାନେ କର୍ତ୍ତବ୍ୟ ନୁହଁ?
ସେ କଥା କହିବନି।
କାଇଁ?
ଆମେ ସେବା କରିବା କଥା, ସେବା କରୁଛୁ ଆମେ ସେବା।
ଏଇଟା କଣ ଆମର ସେବା ନୁହଁ?
ତମ ସେବା, ତମର ବା ଡ୍ୟୁଟି ହଉଛି ଆଗେ କହିଲା ବାଜା ରୋଷ ଘର, ରୋଷ ଘର ଜଗି ପାଇଲନି, ଚୁଲି ଭାଙ୍ଗିଦେଲେ।
ଅୟ ଶୁଣ, ମୁଁ କଣ କହୁଛି, ମୁଁ କହିବା କଥା ଯେ ଆମେ ଯଦି ମାନେ ରୋଷଘର ଭିତରକୁ ନ ପଶିବୁ, ଲକ୍ଷ ଲକ୍ଷ ଭକ୍ତ ସେ ଖାଇବାକୁ ପାଇବେନି, ଲକ୍ଷ ଲକ୍ଷ ଜିନିଷ ବାହାରକୁ ଯିବ, ମହାପ୍ରସାଦ ବାହାରିବନି।
କାହାକୁ ଧମକଉଛ? 8 ଦିନ ପାଇଁ ଜଗା ଆସିଛି, ସେଟା ଜଗି ପାଇଲନି।
60 ପଉଟି ବାହାର କରୁଛି କିଏ? ତମେ?
ତମେ ବାହାର କରୁଛ। ସିଏ ରୋଷେଇ କରିବ, ସିଏ ଜଗିବ ଚୁଲି ନା ପୋଲିସ ଆସିବେ ଏଠି ଚୁଲି ଜଗିବାକୁ?
ଆଚ୍ଛା ଯେ ତମେ ତମ କାମ କର, ତମେ ଆମ କଥାରେ ମୁଣ୍ଡ ପୁରାଉନି।
କାଇଁ ମୁଣ୍ଡ କଥା କହୁଛି ଠାଣି ଦେଖ, କାଲକା ବେଟା ସିରମେ ଜଟା।
ଯାଉନ। କଣ ଏମିତି ଘେରେ ଘେରେ କହୁଛ?
ଘେରେ ଘେରେ।
ଆଗରେ କହୁନ।
ଜଗାର ଯାତ୍ରା ଚାଲିଛି, ଘୋଷ ଯାତ୍ରା ଚାଲିଛି, ତମେ ଗୋଟା ଦିନ ଘଟିନି।
କାଇଁ ତମେ ଚୁଲି ପାଖରେ ସିସି କ୍ୟାମେରା ଲଗେଇ ଦଉନ?
ଆଉ ବଡ କ୍ୟାମେରା ଲଗେଇ ଦବୁ ନା।
କାଇଁ ହଇଓ, ଯେତେବେଳେ ସମେତ କହୁଛ ଆମର ଜଗା, ଜଗା ଆମର, ଇଏ ରୋଷଘର ଭାଙ୍ଗିଗଲା ବେଳକୁ ସବୁ ସାଇଟି। ମଣି ପୁରା ଏକ ନମ୍ବର ତମେ।
ଏଇ ଆମେ ସେବାୟତ, ଆମେ ସେବା କରୁଛୁ ଠିକରେ, ହେଲା। ତମର ଦାୟିତ୍ୱ ରୋଷଘର ସମ୍ଭାଳିବା କଥା, ତମେ ତ ସମ୍ଭାଳି ପାଇଲ।
ତମେ ଫୁଲ ଘରଚଟିଆ। ଆଉ ମୁଁ ତମକୁ ସମ୍ମାନ ଦଉଛି, କିନ୍ତୁ ରାସ୍ତା ଘଟାରେ ତମେ ସେମିତି ମତେ କଥାବାର୍ତ୍ତା କରିବନି।
ତମେ ମହାନାଟୁଆ। ସମ୍ମାନ। ଛାଡ ମ।
ମୁଁ ତମର ଦାଣ୍ଡଟାରେ ଯାଉଛି, ତମେ କାହିଁ ଏମିତି କଥାବାର୍ତ୍ତା କରୁଛ?
ତମେ ବା ଟାଣି ହେଇକିରି ଆଇଲ, ମୁଁ କଣ ତମକୁ ଡାକିଛି?
ଆଉ କହୁଛ
ମୁଁ ତମର ସମତିକି କହୁଛି, ଜଗାକୁ କହୁଛି, ତମ ଦେହରେ କାହିଁ ନିଆଁ ନାଗୁଛି?
ତମେ ବା କହୁଛ ଇଏ ଶୁଆର ଘର ସବୁ ଭୁଲ।
ଆଉ କିଏ? କାହାର ଭୁଲ?
ଆମର ଭୁଲ।
ତମକୁ ଗୋଟେ କାହାର ଭୁଲ?
ଆମର ଭୁଲ। ଆମର ଭୁଲ।
ତମର ଭୁଲ, ଆମର ଭୁଲ। କଥା କହୁଛି।
କଥା। ଆଉ ପହଣ୍ଡି ମାରୁନା।
ଯାଉନ। ମାରନି ମ।
ଯାଅ ମ।
ବର୍ଷକୁ ଥରେ ସମ୍ଭାଳି ପାଇଲନି ଦାୟିତ୍ୱ। କଥା କହୁଛ।
ସମ୍ଭାଳି ପାଇଲ, ତମେ ଭାରି ସମ୍ଭାଳିଛ।
ଆଉ କଣ, ଆମେ ଜଗାର ସେବା ଠିକ କରିଛୁ, ରଥ ଠିକ ଟାଇମରେ ପହଞ୍ଚିଛି, ଭକ୍ତମାନେ ଠିକ ସମୟରେ ଆସିଛନ୍ତି, ରଥ ଠିକ ଟାଇମରେ ଟଣା ହେଇଛି, ପହଣ୍ଡି ବିଜେ ହେଇଛି, କିନ୍ତୁ ଦେଖିଲା ବେଳକୁ ରୋଷ ଘରେ ଚୁଲି ଭଙ୍ଗା।
ଯାଅ, ଯାଅ, ଏ ତମେ ଆମ ଭିତରେ ଖାଲି ଝଗଡ଼ା ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବାହାରି ଗଲା, ଗଲା ଜିନିଷ।
ଭୋଗ ପାଇବା।
ଦେଖ, ଚୁଲି ଭାଙ୍ଗି ଗଲେ ବି ଆମେ କଣ ଖିଲାପ କରୁଛୁ?
ଗଲା।
ଚାଲିଛି ନା।
ଇଏ କାମ ଚଳା, ବୁଝିଲ କି?
ଏ ମହାପ୍ରଭୁ ଭକ୍ତ ଆଉଛନ୍ତି କୁଆଡୁ କୁଆଡୁ, ତାଙ୍କୁ ପୁଣି ଦିଆହବ ନା ନାଇଁ? ଆଗ ଭକ୍ତ କାଳିଆ ପାଖରୁ ଫେରିଯିବେ।
ମୁଁ ପଚାରୁଛି, ଚୁଲି ଭାଙ୍ଗିଲା କାହିଁ?
କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ, ଜାତି ଓ ଜାତି ମୋ ରଙ୍ଗବତୀ, ମୋ ରଙ୍ଗବତୀ। ତେଣୁ ଜଗନ୍ନାଥଙ୍କ ପାଖରେ କେହି ଉପାସ ରହିବେନି। 60 ପଉଟି ଭୋଗରୁ ତୁମରି। ଦେଖ, 60 ପଉଟି ଆମେ କରୁଛୁ ବୋଲି ସ୍ୱର୍ଗତ ଭିକାରୀ ବଳ ବି ଗାଇନି।
ଆଚ୍ଛା, ମତେ ଗୋଟେ କଥା କହ, ଇଏ ଯୋଉ ସିସିଟିଭି ଲାଗିଛି, ସିସିଟିଭିର କଣ କିଛି କାମ ନାହିଁ?
କିଛି ନାହିଁ।
ଏବେ ଦେଖଉନି କିଏ ଭାଙ୍ଗିଛି ଚୁଲି? ଆଉ ରଥ ଉପରକୁ ଯଦି ଆମେ କାହାକୁ ଚଢେଇ ଦେଲା, ମିଡିଆ ବାଲା ସବୁ ଏକାଠି ହେଇଯିବେ, ସିସିଟିଭି ଫୁଟେଜ କାଢିଦେବେ, କହିବେ କଣ ନା ଏଇ ଦେଖ, ଇଏ ଏଠି ବିଭ୍ରାଟ କଲେ।
ଆଚାର୍ଯ୍ୟ, ଆମ କହିବା କଥା, ଏ ଯୋଉ ପୁଲିସ ଆଇଛନ୍ତି, ଇଏ କଣ ଆଙ୍କ ଡ୍ୟୁଟି କଣ?
ଭିଡ଼କୁ ନୁହଁ।
ଭିଡ଼କୁ କୋଉଠି ମ, ଇଏ ଭିଡ଼ରେ ଖାଲି ସାଇଟ୍ କରୁଛନ୍ତି। ଏ ଯୋଉ ଭିଆଇପି ପଲେଇ ଆଇଛନ୍ତି, ଇଏ ତ ତାଙ୍କରି ପଛରେ ପଡିଛନ୍ତି। ଆଉ ଏ ଜଗା ଚୁଲି କଥା କିଏ ପଚାରୁଛି?
ସେଇଥିରେ ପରା ଟିଭିରେ ହେଡ ଲାଇନରେ ବାହାରିଲା, ସବୁ ହେଇଛି ଶାନ୍ତି ଶୃଙ୍ଖଳାରେ।
ଶାନ୍ତି ଶୃଙ୍ଖଳାରେ ଚୁଲି ଭାଙ୍ଗିଗଲା।
ଚୁଲି ଭାଙ୍ଗିଲା, ପୋଲିସ ଜଗିବେନି?
ସିସିଟିଭି ଖାଲି ରଖିଛନ୍ତି, କୋଉଠି ଆମେ ଟିକେ କାହାକୁ ଧରି ପକେଇଲେ, ଟାଣି ପକେଇଲେ, ଏ ନନା ଆକୁ ଛୁଇଁଦେଲେ, ଏ ସିଏ ତାକୁ ନେଇକି ଏମିତି ଅନ୍ୟାୟ କଲେ, ଏମିତି ସବୁ ବାହାରିବ। କିନ୍ତୁ ଚୁଲି ପାଖରେ ଯୋଉ ଭାଙ୍ଗିଗଲା, ଆଉ ତଦନ୍ତ ନା। ଆಯ್ୟୋ, ଏ ସୁର ଭାଇ କୁଆଡ଼େ ଗଲେ? ଅଲଗା ବେଳକୁ ତ ଫଡ ଫଡ ହେଇକି ୟୁଟ୍ୟୁବରେ କହିବେ। ଯା ଯା ଯା, ଜଲ୍ଦି ଆଣ, ଜଲ୍ଦି ଆଣ ଏଠି।
ଭୋଗ ରଖିବୁ।
ହଁ, ବୁଝିଲ? ସେ ଯୋଉ ତାରା ବାହିନୀପତି ଭାଇନା କୁଆଡେ ଗଲେ? ବିଧାନସଭାରେ ଚୁଲି କଥା ପଡିବ।
ବୁଝିଲ ସମନା?
ସିବିଆଇ ତଦନ୍ତ ହବା ଦରକାର।
ଦରକାର, ନହେଲେ ଆନ୍ଦୋଳନ ହବ। ଆ ଜଗାର ଚୁଲି ଭାଙ୍ଗିଗଲା, ତମେ କିଛି କରିପାରୁନ। ଆମେ ଯଦି କିଛି ଭୁଲ କରିଦେବୁ, ଆ ସେବାୟତ ଏଇଆ କଲେ, ଆ ସୁଆର ସେଇଆ କଲେ। ଆରେ ତମେ ପୋଲିସ ଆସିଛ, ତମେ ଜଗିବନି? ଚୁଲି କିଏ ଭାଙ୍ଗିଦେଲା ଏଇଠି ପରା ତମେ ପଲ ପଲ ପୋଲିସ।
ଆଚ୍ଛା, ଯେ ଗୋଟେ ଜିନିଷ ଦେଖୁନ।
କୋଉଟା?
ଇଏ ଏବେ ଆମ ପୁରୀରେ କିନ୍ତୁ ବିଭ୍ରାଟ ଚାଲିଛି। ଏଇ ମଝିରେ ନୀତିକି ନେଇକି କେଇ ଦିନ ଷ୍ଟ୍ରାଇକ୍ ଚାଲେ, ସେ ତ ଦୁନିଆ କଥା, ସେ ତ ତମ କଥା ଛାଡ଼, କହିବା କଥା ନୁହଁ, ଆମ ଭିତର କଥା। ଯା ରେ ଯା, ଯା ପୁଅ। ଏ ଆରେ ଟୁଆଁ ଛୁଆ ଗୋଟେ
ଏଇ କେତେ ହେଲା?
ଏ ଛାଡ଼, ମୁଁ କହୁଛି, ବହୁତ ଅଣ୍ଟାରେ ଖସିବାକୁ ଜାଗା ନାହିଁ। ଭଲ ମାନେ ଭଲ ବେପାର ହେଇଛି।
ଭଲ ହେଇଛି।
ବୁଝିଲ?
ଜଗା ଚାହିଁଲେ ହେଲା।
ହଁ, ମହାପ୍ରଭୁ ଚାହିଁଛନ୍ତି ଆମକୁ ନା। ମୋ କହିବା କଥା କ'ଣ କି, ଏଇ ଦେଖ, ନିକଟରେ ଶଙ୍କରାଚାର୍ଯ୍ୟଙ୍କୁ ନେଇକି ଚାଲିଲା ତ ଇଏ ସିଏ ସାଡୁ ଜଣେ ପଳେଇଲା, କହିଲା ମେ ଶଙ୍କରାଚାର୍ଯ୍ୟ।
ମନ ଏ ଡୁପ୍ଲିକେଟ ଶଙ୍କରାଚାର୍ଯ୍ୟ।
କ'ଣ ପୁରୀରେ ସବୁ ହଉଛି ଭାଇ ନା? ଏଇ ଯୋଉ ପୁରୀ ରଥ ପାଇଁ ତମେ ଭିତର କଥା ଜାଣିଛ କି ନେ?
କ'ଣ?
ମଲା, ଆମର ଯୋଉ ଟୁମ୍ବୁରା କହୁଥିଲା, ବୁଝିଲ? ଟୁମ୍ବୁରା, ଜ୍ଞାନ ନା, ତାପରେ ଆମର ସମୀର ନନା, ସେ ସବୁ କହୁଥିଲେ। ସେ କହୁଥିଲେ କୁଆଡ଼େ ପୁରୀକୁ ଆଇଥିଲା 10 ଲକ୍ଷ ମାସ୍କ।
ମାସ୍କ ନୁହେଁ, ମାସ୍କ ଯୋଉଟା ମୁହଁରେ ଲଗାନ୍ତି।
ହଁ ବା, ଯୋଉଟା ମୁହଁରେ ଦିଅନ୍ତି।
କରୋନା ଆଉଛି ତ।
ତୁଣ୍ଡି ମ। ଏଇ ରଥଯାତ୍ରା ପାଇଁ ସମସ୍ତେ ଗୋଟେ ବଣ୍ଟା ହେଇଥିଲା।
ଗଲା କୁଆଡ଼େ?
ଗଲା ସେଇ ତ କଥା।
ଆମେ ତ ପାଇନୁ।
ଇଏ କଥାରେ ନାହିଁ, ଇଏ ଆମେ କଲେ ହଉଛି କିଳା, ସିଏ କଲେ ହଁ, ତେଣୁ ସେ ଯୋଉ ମାସ ଗୁରା ଖାଇଯାଇଥିବେ ଆଉ କଣ।
ଲୀଳା।
10 ଲକ୍ଷ ମାସର ଟଙ୍କା କେତେ ମଣିଆ ବୁଝୁଛନ୍ତି?
ହଁ, ବହୁତ ଟଙ୍କା ହେଇଥିବ। ଆ ସତରେ ଆଇଥିଲା ନା କାଗଜ ପତ୍ରରେ ଆଇଥିଲା?
ଗଲା, ସତରେ ବା କହୁଛି, କଣ ମୁଁ ଆଖି ଛୁଇଁ କହୁଛି। ଓ ଆୟୋ, ମୁଁ କଣ ମିଛ କହିବି?
ଆ ତମେ କାହିଁ ମତେ ତ ଦେଲନି ଚାରି ଛଅଟା, ପିଲା ଛୁଆ ଟିକେ ଲଗେଇଥାନ୍ତେ।
ସିଏ ଏବେ ପେଟିରୁ ବାହାର କରୁନାହାନ୍ତି, ଖାଲି ଡିକ୍ଲାର କରି ମିଟିଂ କରିଥିଲେ।
ସତରେ?
ଛାଡ଼ କରିଦେଲେ, ନହେଲେ ମାସ୍କ ଦେଇଥିଲେ ମୁହଁରେ ଲାଗିଥାନ୍ତା, ଉପରୁ ଦେଖିଲେ ଖାଲି ତୁଳା ଉଡୁଛି ଖାଲି ପୁରୀରେ।
ସତରେ ନା କଣ?
ଆଉ ଧଳା ଧଳା ଫର ଫର ହେଇକି ଦେଖା ହେଇଥାନ୍ତା। ସେ ପଇସା ଖାଇଗଲେ ନା ନାଇଁ?
ଆଉ କଣ କରୋନା ପୁଣି ଆଉଛି?
ଚାଲ ମ, କୋଉ କରୋନା?
ଜଗାର ଯାତ୍ରା ହେଲା, ଭାରି ଖୁସି। 2 ବର୍ଷ ପରେ କି ମେଢ!
କି ରେକର୍ଡ କାଟିଛି ଏଥର ପୁରୀ ରେକର୍ଡ।
ରଥ ଦେଖିଲୁଟି? ଘାଇଁ ଘାଇଁ ଚାଲିଲା।
ରଥ, ଲୋକ ଦେଖୁନ।
ଲୋକ କି ଗହଳି!
ବାଲି ବାଲିମୟ।
ବାଲିମୟ।
ଅୟୋ ଭାଇନା, ମୁଁ କହୁଥିଲି କି ଆଉ ଗୋଟେ କଥା ଜାଣିଛୁ କି ନାଇଁ?
କଣ?
ବର୍ତ୍ତମାନ ଘଟଣାଟା ହଉଛି କ'ଣ କି, ଆମ ଭିତରେ କଥା, କାରଣ ଆମର ଭିତରେ ବି ଲୋକ ଅଛନ୍ତି, ଏପଟ ସେପଟ କରିଦେବେ।
ଆଉ ତୁ କଣ କି?
ଦେଖୁନା, ଆମର ମୁଖ୍ୟମନ୍ତ୍ରୀ ବି ଆସିଲେ। ବୁଝିଲ, ଭିଆଇପି କିଛି ବି ଆଇଲେ।
ଖାଲି କଣ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମେନ୍ ଆଇଥିଲେ।
ହଁ, ଆଉ ବର୍ତ୍ତମାନ ବାପା ଆମର ଆଲୋଚନା ଚାଲିଥିଲା ଯେ ବର୍ତ୍ତମାନ ଧର୍ମ ଶାସନ ଚାଲିଛି।
ଧର୍ମ ନୁହଁ, ଧନ।
ଧମ ଧମ, ହଁ, ଧନ ଧନ।
ଧନ ଧନ।
ଧରେ ଧର୍ମେନ୍ଦ୍ର,
ନରେ ନବୀନ। ଆଉ ଏଠି ତ କେହି ନାହାନ୍ତି ବିରୋଧୀ। ଉପରେ ଉପରେ କଳି, ଭିତରେ କୋଳା କୋଳି।
ମଲା, ଡବଲ ଇଞ୍ଜିନ ସରକାର ବା, ବୁଝିପାରୁନୁ କି?
ଜଗା ବୁଝିବ। ଠିକ ଟାଇମ ଆଉଛି। ଦେଖ, ରଥଯାତ୍ରା ହେଲା ନା ନାଇଁ?
ମିଛରେ ମିଛରେ ଖାଲି କହୁଛନ୍ତି ସମ ଦୂରତା।
ସମ ଦୂରତା।
ଦେଖିଲା ବେଳକୁ ଏଇ ଦି ଜଣ ଯାକ ତାଙ୍କର ଚାଲିଛନ୍ତି। ଏପଟେ ଚୁଲି ଯୋଉ ଭାଙ୍ଗିଗଲା, ମୋ କହିବାରେ ତାକୁ ତଦନ୍ତ କଣ ପାଇଁ କରୁନା?
ଆରେ ତାଙ୍କର ବା ମିଶିକିରି ରଥ ଟାଣିଲେ, ଆଉ ତଦନ୍ତ କରିବାକୁ ଟାଇମ ଅଛି? ଆମେ ଖାଲି ବାଡା ବାଡି ହେଲେ, କିନ୍ତୁ ସିଏ ତା ଭିତରେ ଜମା ପୁରଉନାହାନ୍ତି ନାଡି।
ମୋ କହିବା କଥା, ଏଇନା ଯଦି ଗୋଟେ ଆତଙ୍କବାଦୀ ପଶି ଯାଇଥାନ୍ତା, ଅୟୋ।
ଛିନି ଛତର ହେଇଥାନ୍ତା।
ଛିନି ଛତର ହେଇଥାନ୍ତା।
ପୁରୀ ଘାଣ୍ଟିଥାନ୍ତେ, ଓଡିଶା କମ୍ପିଥାନ୍ତା, ଭାରତ ଜଳିଥାନ୍ତା।
ଚୁଲିଟା ଯେତେବେଳେ ଭାଙ୍ଗିଗଲା, ମହାଲକ୍ଷ୍ମୀଙ୍କର ଚୁଲି, ସେତେବେଳେ ତମ ନିଜ ଘର ଚୁଲି ଭାଙ୍ଗିଥିଲେ ଉଚ୍ଛନ୍ନ, କିଏ ଭାଙ୍ଗିଲା କ'ଣ କଲା? ଏ ମହାପ୍ରଭୁଙ୍କର ଚୁଲି, ତମେ ତାକୁ ଭାଙ୍ଗି ଦେଇକି ପଳେଇଲ, ଏପର୍ଯ୍ୟନ୍ତ ନା କିଏ ତଦନ୍ତ କରୁଛି ନା କଥା ଉଠୁ।
ମୁଁ ବା ସେଇ କଥା କହିଲି।
କେବଳ ମିଡିଆ ବନ୍ଧୁମାନେ ସେମାନେ ଏଟାକୁ ମାନେ ବିଚାରକୁ ନେଇଛନ୍ତି।
ଆଇଲା, ଆମେ ଏତେ କଥା କହୁଛୁ, କୋଉ ମିଡିଆ ଆଉଛନ୍ତି? ଏଇ ଯଦି ମିଡିଆ ଆସିବ, ବଡ଼ ବଡ଼ ଲୋକ ପଳେଇ ଆସେ, ସିଏ ତାଙ୍କର କଥା କହିବେ। ମୁଁ ଜଣକୁ କହିଲି, ଆକୁ ତଦନ୍ତ କର, ଟିଭିରେ ନ୍ୟୁଜ୍ କର, ଆକୁ ଗୋଟା ଘାଣ୍ଟ ଚକଟ କର। କହିଲେ ତମେ ଚୁଲି ତିଆରି କରିଦଉନ, ଆଉ ତମେ କରୁନ।
ଆଉ କଣ କରିବୁ ମ? ଆଜି ତ ଭାଙ୍ଗି ପକଉଛନ୍ତି, କେତେ କରିବ? କରିବା ଲୋକ ଅଲଗା ନା ଆଉ।
ନନା, ବଟା ହେଲାଣି। ବଟା ହେଲାଣି।
ଯା ଯା ଯା, ଟିକେ ରାଗ ପାଣି ବ୍ୟବସ୍ଥା କର, ଯା ରେ।
ତମେ ରଥଯାତ୍ରା ସମୟରେ ବି ଛାଡୁନ।
ଇଆଡ଼େ ମୌସମ ଦେଇଛି, ଆମର ହଉଛି ଆଜି ରଜ, ଆମେ ଛାଡ଼ିବୁ? ଆମର ଏଇନା 8-9 ଦିନ ଆମେ ଠାକୁରଙ୍କ ପାଖରେ। ଆମେ ଏଇ ଆଜି କି ଆନନ୍ଦ ଲାଗୁଛି, ବିଶ୍ୱାସ କର। ଜଗା ମହାପ୍ରଭୁ ଆଇଛନ୍ତି ବାହାରକୁ, ଓ ଲାଗୁଛି ଯେମିତି ଘରକୁ କୁଣିଆ ଆଇଛନ୍ତି।
ଆରେ ଶମ୍ଭୁ।
ଆଉ ଘରେ ଘରେ କୁଣିଆ ବା।
ମୁଁ କଣ ଶୁଣିଲି ତ ଶାଳୀ କୁଆଡ଼େ ଆଇଛି?
ହଁ ବା, ଶାଳୀ ଦେଠେଇ, ତାଙ୍କ ଶାଳୀ, ଦେଢ଼ ଶାଳୀ।
କେତେ ଲୋକ?
କୁର୍ତ୍ତା ଚୁର। ହଁ, ଆମ ଘର ବା ଗୋଟା ପୁରୀ। ଖାଲି ବଡ ଘରଟା କରିଛୁ ବେଲେ।
କଣ ଛାତ ଉପରେ ସବୁ ବସି ଦେଖୁଥିଲେ?
ଆମର ତ ଛାତରୁ ଦେଖା ହଉଛି।
ଆଜି ନାଲି ଶାଢୀ କିଏ ପିନ୍ଧିଥିଲା କିରେ?
ସିଏ ହଉଛି ଆମ ବୁଢୀ ମା। ଆମ ଜେଜିମା।
ଓ, ମୁଁ ଭାବିଲି ଗୋଟେ କିଏ ନୂଆ ବନ୍ଧୁବାନ୍ଧବ ତମ ଘରକୁ ଆଇଛି।
ସିଏ ଆମ ଘରର ଠାକୁରାଣୀ। ମୋ କହିବା କଥା, ଆମେ କେଇ ଜଣ ବସିକି, ଆମେ ଯେତେକ ମନ୍ଦିରରେ ସବୁ ଅଛନ୍ତି, ଆମେ ସବୁ ବୁଝିକି ଆମେ ସରକାରଙ୍କୁ ଏଇଟା ନିବେଦନ କରିବା ଯେ ଏଇ ଜିନିଷ ଯଦି ଡେଲି ଚାଲିବ, ହରରୋଜ ଚାଲିବ, ତାହେଲେ ଚୁଲି ଆଉ ରହିବନି। ଆଉ କାହାର ମନ ଭଲ ଲାଗୁନି, ସେ ଚୁଲି ଭାଙ୍ଗିଦେଲା। କାହାର ମନ ଭଲ ଲାଗୁନି, ସିଏ ଆଜି ଚୁଲି ଭାଙ୍ଗିଦେଲା।
କଥାଟା ହଉଛି ଇଏ, ମୁଁ କହିଲା ବେଳକୁ ମତେ ଖରାପ ଲାଗୁଛି। କଥା କ'ଣ କି ଆମର ଦାୟିତ୍ୱ, ଆମେ ଯଦି ଏକଥାକୁ କାହିଁକିରି କହୁଛୁ, କେହି ଶୁଣୁନାହାନ୍ତି। କିରେ, ଚୁଲି ଭାଙ୍ଗିଲା କେମିତି? ଜଗାର ଚୁଲି ତମେ ଭାଙ୍ଗିଦବ? ଆରେ ଯିଏ ତମ ଖାଇବା କଥା ବୁଝୁଛି।
ପୁଣି ମତେ କ'ଣ କହୁଛ ମା?
ସେଇ କଥା ମୁଁ କହୁଛି।
ହଁ।
ଆରେ କିଏ ତମକୁ ଯିଏ ଖାଇବାକୁ ଦଉଛି, ଯିଏ ଜଗତ କଥା ବୁଝୁଛି, ସମସ୍ତଙ୍କ ଆହାର କଥା ବୁଝୁଛି, ତା ରୋଷେଇ ଘରେ ଚୁଲି ଭଙ୍ଗା।
ଭାଇନା, ଏଇ ଯୋଉ ମାଳିକା ଲେଖା ହେଇଥିଲା, ଦେଖିବ 22 ପାହାଚ ମୀନ ଖେଳିବ।
ମୀନ ଖେଳିବ।
ଇଏ ଭଗବାନଙ୍କର କଳ୍କି ରୂପ ଆସିବ, ମ୍ଲେଚ୍ଛ ସଂହାର ହବ, ଏ ପାଣି ମାଡି ଆସିବ, ଯାହା ସବୁ ଲେଖା ହେଇଛି ହଉଛି, ହବ।
ମତେ ତ
କାରଣ ମହାପ୍ରଭୁଙ୍କର ଚୁଲି ଯେତେବେଳେ ଭାଙ୍ଗିଲାଣି, ତାମାନେ ଦାନା ଘରେ ଗୋଇଠା କିଏ ମାରିକି ଯାଉଛି।
କିଏ ମାରିଲା? ଠାକୁର ଜଗା, ତୁ ତା କଥା ବୁଝୁ।
ଏ ମହାପ୍ରଭୁ, ଅୟୋ, ଏ ରେ ଶୁଣିଲୁ ଏଠି କାଇଁ ଟଙ୍ଗ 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 ହଉଛୁ କିରେ? ତତେ କହିଲି ପରା ସେପଟେ ଯାଇକି ରେଡି କର। ଆଉ ଇଏ ଆସିଲାଣି, ଜ୍ଞାନ ଆଇଲାଣି?
ଆସିକି ବସିଛନ୍ତି ବା।
ସମୀର ନା?
ସେ ବି ଆସିଛନ୍ତି।
ବଦ୍ରିନା ଆସିଛନ୍ତି?
ହଁ, ସେ ଆସିବେ, ଫୋନ କରିଥିଲେ।
ଧଣ୍ଡିଆ ନା?
ହଁ, ଧଣ୍ଡିଆ ନା ଆସିଲେଣି ବା।
ଆଉ ଶୁଣ, ଆମର ଟୁଙ୍ଗୁରୁ ନନାଙ୍କୁ କହିବୁ ସେଠି ବଇଥିବେ, ମୁଁ ଯାଉଛି।
ଆଜ୍ଞା।
ଏ ଯୋଉ ଟୁଙ୍ଗୁରୁ କଣ ଗୋଟେ ବାହାରିଛି, ଇଏ ଆମର ସେ ଟୁଙ୍ଗୁରୁ ନନାକୁ ସମସ୍ତେ ଚିଡଉଛନ୍ତି, ସିଏ ଯୋଉ ଚିଡୁଛି।
ଆଉ ସେ ଟୁଙ୍ଗୁରୁ ଭାରି ନୁଙ୍ଗୁରୁ ହେଲା କି, ସେ କଥାରେ କିଛି ନାହିଁ। ଏଇ କଳିଯୁଗ ପାଖେଇଛି ବୋଲି ମୁଁ ସେବେଠୁ ଜାଣିଛି, ଯେବେଠୁ ନବକଳେବର ବିଭ୍ରାଟ ହେଲା।
ଅୟୋ, ମତେ ଆମର ଯୋଉ ଧଣ୍ଡିଆ ନା କହୁଥିଲା, ଗୋଟେ କଳିଯୁଗ ଆଉ 8 ଦିନ।
ସେ ମହାଗାଲୁଆ, ତା କଥା କାହିଁ ଶୁଣୁଛୁ?
କୁଆଡେ ଶ୍ରାବଣ ମାସ ପଶିଲେ ସରିବ।
କଳିଯୁଗ ଚାଲିଛି, କେତେବେଳେ ଜଗା କଳ୍କି ଅବତାରରେ ଓହ୍ଲେଇବ କେହି କହିପାରିବେନି।
ନାଇଁ, ସେ ଯୋଉ ଚୁଲି ଭାଙ୍ଗିଛି, ତାଙ୍କୁ ହାଣନ୍ତା କି ଆଗେ।
ବୁଝିଲୁ? ଏଇ ଯୋଉ ନୂଆ ନୂଆ ପ୍ରକଳ୍ପ ହେଲା, ଯୋଉ ମାଡାମ ଆସିକିରି ହୋ ବାଲା ହେଲେ, ଏକୁ ଭାଙ୍ଗ ତାକୁ ବାଗାଅ, ସେଇଠୁ ତୁ ଜାଣିପାରୁନୁ?
ଅୟୋ ଦେଖୁନା, ଆଉ ଗୋଟେ ପାଇଖାନା ପାଇଁ କେମିତି ଗଣ୍ଡଗୋଳ ହେଲେ।
ହେଲା ଭଳିଆ ହେଲେ।
ଆଉ ଦେଖୁନା, କିନ୍ତୁ ବର୍ତ୍ତମାନ ସାଙ୍ଗ ହେଇକି ଠିଆ ହେଇକି ଦୌଡ଼ି
ଦୌଡ଼ି ହେଲେ। ଯାହା କହ, ସରକାର ଏମିତି ବାଗେଇ ଦେଇଛି ବଡ଼ ଦାଣ୍ଡ, କଣ ଲାଗୁଛି?
ଲାଗୁଛି ସେଦିନ ଯୋଉ ଖରା ହେଲା, ତମେ ବିଶ୍ୱାସ କରିବନି, ମୁଁ ଘର ଠାଇଁ ମନ୍ଦିର ଠାଇଁକି ଆଇଲା ବେଳକୁ ଆସିପାରିଲି ନାହିଁ। ମୁଁ ଏଇ ଏମିତି ତ ଟିପେରେ ଆଇଲି, ବିଶ୍ୱାସ କର।
ଭାରି ଗରମ ହଉଥିଲା।
ହଁ, ଦୌଡ଼ିଲି, ମଝିରେ ଦୌଡ଼ିଲି।
ଆଚ୍ଛା, ମୁଁ ଶୁଣିଲି ତୁ କଣ ଗୋଟେ ୟୁଟ୍ୟୁବରେ ପ୍ରବଚନ ଦଉଥିଲୁ?
ନାଇଁ, ଗୋଟେ ଛୋଟ ଚ୍ୟାନେଲ ଖୋଲିଦେଲି, ବୁଝିଲ? ଆଉ ତ ପୁଣି ଏ ଝାମେଲା, ଚୁଲି ଭାଙ୍ଗିଦେଲା, ମନ ମୋର ଭଲ ନାହିଁ। ଆଉ ଆମ ଘରେ କଣ ଖିଆ ପିଆ ଅଛି କି ଆଉ?
ତୋ ପାଟି। ଆଉ କାଇଁ ମିଛ କଥା ଗୁଡ଼ା ତୁ କହୁଛୁ କହିଲୁ?
ତୁ ଚୁଲି ଭାଙ୍ଗିଗଲା ମହାପ୍ରଭୁଙ୍କର।
ଆଉ ତୁ ବା ନିଜେ ପେଟେ ଖାଇକିରି ଗଲୁ, ଏଇ ଯୋଉ ଟୋକାକୁ ରଖିଛୁ ସେ ବୋହିକି ନଉଛି ଭୋଗ ତ ଘରକୁ, କହିଲା ଖିଆ ପିଆ ନାହିଁ। ଆବେ ପୁରୀରେ କାହା ଘରେ ଖିଆ ପିଆ? ଆ ଜଗାର ଯୋଉଠି ଯାତ୍ରା, ଆମକୁ ଖାଇବାକୁ କଣ ଅଛି ଚିନ୍ତା?
ସେମିତି ଦେଖିବାକୁ ଗଲେ ଆମର ଆଉ କଣ ମହାପ୍ରଭୁ ଅଛନ୍ତି, ଆମର ଆଉ ଚିନ୍ତା କଣ? କିନ୍ତୁ ଗୋଟିଏ କଥା, ମହାପ୍ରଭୁଙ୍କର ଜିନିଷ ଯିଏ ଭାଙ୍ଗୁଛି, ବୁଝିଲ,
ଆଉ ତାହେଲେ- ଜଗା ତା କଥା ବୁଝିବ,
ବୁଝିଲ? ତମେ ଦେଖ, ଆମର ରତ୍ନ ଭଣ୍ଡାରକୁ ନେଇକି ଯୋଉ ଠେଲା ପେଲା ମଝିରେ କଣ ଭାଇନା କରିବା କହିଲ?
କହନା କହନା ସେ କଥା। ଏ ମୁଁ ଶୁଣୁଛୁ କୁଆଡ଼େ ନିୟମରେ ଗୋଟେ ସଂସ୍କାର ଆଣୁଛନ୍ତି।
ଆଉ ଦେଖିବାନି, ଆଉ କେତେ ସଂସ୍କାର ଆଣିଲେ କଣ ହବ? ଚୁଲି ତ ଭାଙ୍ଗି ଯାଉଛି, ସିସି କ୍ୟାମେରା ଆଉ ତାକୁ ଧରି ପାରୁନି।
ଆଚ୍ଛା, ଗୋଟେ କାମ କଲେ ହୁଅନ୍ତାନି? ଜଗାର ତ ଏତେ ପଇସା, ଏ ଚୁଲିଟାକୁ ଯଦି ଭଲକିରି କରିଦିଅନ୍ତା ମେଟାଲ ଫେଟାଲ ଦେଇକିରି, ଆଉ କିଏ ଭାଙ୍ଗନ୍ତା?
ଆଉ ତମେ ସଂସ୍କାରକୁ ସମୁଦ୍ରରେ ଫୋପାଡ଼ି ଦବ।
ସେଟା ଠିକ।
ଅୟୋ, ଯାହା ଯେମିତି ମା ଠାକୁରାଣୀ ରଖିଛନ୍ତି ସେମିତି। ଇଏ ହଉଛି ଗୋଟାଏ ଚୁଲା, ସାରା ବିଶ୍ୱରେ ଦେଖ, ଗୋଟାଏ ଚୁଲା ଥାକ ଥାକ କରିକି ବସିବ, ସବା ଉପର ଆଗେ ହବ।
ଇଏ ତ ବିଚିତ୍ର କଥା।
ଇଏ ବିଚିତ୍ର ମହାପ୍ରଭୁଙ୍କର ଲୀଳା।
ଇଏ ସବୁ
ଏଭଳି ଜିନିଷ ଆଉ କୋଉଠି ବିଶ୍ୱ ବ୍ରହ୍ମାଣ୍ଡରେ ଅଛି?
ନାଇଁ ନାଇଁ ନାଇଁ।
ଲକ୍ଷ୍ମୀ ଠାକୁରାଣୀଙ୍କର ଯୋଉ ରୋଷଶାଳ ଭଳିଆ ରୋଷଶାଳ ଆଉ କୋଉଠି ଦେଖେଇଲ?
ଦେଖୁନୁ ଟିକେ, ଯୋଉ ପାଇଦବୁ ପ୍ରସାଦ କି ଟେଷ୍ଟ, ଭୋଗ ଖାଇଦେଲା ମାନେ ପେଟ ଶାନ୍ତି, ମନ ଶାନ୍ତି।
ଭାଇନା, ତମେ ବିଶ୍ୱାସ କରିବନି, ଏ ଯୋଉ ଖରା ହେଲା, ମୁଁ ଟଙ୍କ ତୋରାଣୀ ଥରେ ଦିବାଲି ଟିପି
ମଣିଷ ନା ଗାଈ?
ଶୋଇ ପଇଲି। ଆମର ଯୋଉ ସେ ଯୋଉ ବରଗଛ ଯୋଉ ପିଣ୍ଡି ଅଛି, ଶୋଇ ପଇଲି, ଶୋଇଛି ଶୋଇଛି ଆଉ।
ତୁ ଭାଙ୍ଗ ଖାଇକିରି ଶୋଇଛୁ କି ଟଙ୍କ ତୋରାଣୀ ପିଇଛୁ କିଏ ଜାଣିବ?
ଭାଙ୍ଗ ମୁଁ ସନ୍ଧ୍ୟାବେଳେ ମାରେ, ସନ୍ଧ୍ୟାବେଳେ ମାରିକି ଟିକେ ସମୁଦ୍ର ଆଡ଼େ ବୁଲି ଘେରାଇ ଆସେ।
ମୁଁ ଏବେ ଯାଉଛି, ମନ୍ଦିର ଭିତରେ ଦେଖିବି, ମୁଁ ଟିକେ ଇନକ୍ୱାରି କରୁଛି ଭିତରେ, କାଳେ କିଏ ଭାଙ୍ଗିଦବ। ମୁଁ କ'ଣ ଶୁଣୁଛି କୁଆଡ଼େ ମାଙ୍କଡ଼ ଭାଙ୍ଗିଛି।
ମାଙ୍କଡ଼?
ହଁ।
ହଇଓ, ମାଙ୍କଡ଼ଙ୍କର କିଛି କାମ ନାହିଁ। ହଇଓ, ସିଏ ତ ମାଙ୍କଡ଼ ଚୁଲି ଭାଙ୍ଗିବେ?
ଆଉ କହିହବ? ଆଉ ମାଙ୍କଡ଼ ଯଦି 10 25ଟା ମାଙ୍କଡ଼ ପଶିଯିବେ, ସେ ଭାଙ୍ଗି ଦେଇଥିବେ ଆଜି।
ଆଉ କାଲି ସକାଳେ ତମେ କହିବ, ହଇଓ, ମୁଁ ଦେଖିକି ଆଇଲି ମାଙ୍କଡ଼ ସ୍କୁଲ ଯାଉଥିଲେ ଲାଇନ, ଆଉ ମୁଁ ସବୁ ବିଶ୍ୱାସ କରିଯିବି? କାଲି ସକାଳେ କହିବ ଗୋଟେ ମାଙ୍କଡ଼ ଶାଢ଼ୀ ଦୋକାନ କରୁଛି।
ଆରେ ଶୁଣୁ। ଭଲା, ମୁଁ କ'ଣ ଏକା କହୁଛି? ବଡ଼ ବଡ଼ ଲୋକ ସବୁ କହୁଛନ୍ତି।
ଯିଏ କଥାଟାକୁ ଘୋରେଇବାକୁ ଚାହୁଁଛେ, ଆଉ ସେଇମାନେ କହୁଛନ୍ତି। ଇରେ, ମଣିଷ ଠାରୁ ବଡ଼ ମାଙ୍କଡ଼ ଆଉ କିଏ ଅଛି?
ଆରେ
ଆରେ, ଯୋଉ ଲୋକଟା କହିଲା ମୋ ମନ ଭାଙ୍ଗିଲେ, ମନ ଭଲ ଲାଗିଲାନି ଭାଙ୍ଗିଦେଲି, ସେ ଲୋକ କେତେ ବଡ଼ ମାଙ୍କଡ଼ ଚିନ୍ତା କରୁନ।
ସିଏ ବି ସତ କଥା। କଥାରେ ଅଛି, ଆମେ ଛୁଆବେଳେ ପଢ଼ିନେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ନିଧି ବାବୁଙ୍କ ବାଡ଼ିରେ ପଶି। ସେଇ ମାଙ୍କଡ଼ ଯଦି ଚୁଲି ଭାଙ୍ଗିଦବ, ତାର କିଏ କ'ଣ କରିବ? ରୁଷିଥା ବସି।
ହେ କାଳିଆ ସାଆନ୍ତ, ତୁମେ ନିଜେ ତାକୁ ଧରା ପକାଅ, ନହେଲେ ଆମ ସମସ୍ତଙ୍କ ସମ୍ମାନରେ ହାନି ଘଟୁଛି। ଏ ପୁରୀ ବଦନାମ ହେଉଛି। ଏତେ ବଡ଼ ପର୍ବ, ବିଶ୍ୱରେ ଏକ ନମ୍ବର ପର୍ବ। ହେ ମହାପ୍ରଭୁ, ଆପଣ ହିଁ କରୁଣା କରନ୍ତୁ, ଧରନ୍ତୁ ସେ କିଏ ଭାଙ୍ଗିଛି। କାରଣ ଆପଣଙ୍କର ଚକା ଚକା ଆଖିଠାରୁ ବଡ଼ ସିସି କ୍ୟାମେରା ଆଉ କିଛି ନାହିଁ ମହାପ୍ରଭୁ। ଯିଏ 14 ବ୍ରହ୍ମାଣ୍ଡ ଦେଖୁଛି, ସେ ପୁଣି ଚୁଲି ରୋଷ ଘର କିଏ ଭାଙ୍ଗିଛି ଜାଣିପାରିବନି?
ଆରେ ବୁଝିଲୁ, ସବୁ ହଉଛି କାଳିଆର ଲୀଳା। ତୁ ଯୋଉ କଥା କହୁଛୁ, ମୁଁ ବି ସେଇ କଥା କହୁଛି। ହେ ପ୍ରଭୁ ଜଗା, ଯିଏ ଭାଙ୍ଗିଛି ଚୁଲି, ତୁ ତାରି ବେକରେ ପକା ପଘା।
ମତେ ଯାହା ଲାଗୁଛି, ଇଏ ଯିଏ ଭାଙ୍ଗିଦବ, ଇଏ ତାକୁ ଛାଡ଼ି ଦଉଛନ୍ତି। ତାଙ୍କର ଗୋଟାଏ ଡାଇଲଗ, ମୋ ମନ ଭଲ ନାହିଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।